ପ୍ରିୟ ପ୍ରଭୁ ଯୀଶୁଙ୍କର ପବିତ୍ର ଏବଂ ମଧୁମୟ ନାମରେ ମୁଁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଉଛି। ମୋ ନାଁ ସୁଦୀପ୍ତ ନନ୍ଦ। ଈଶ୍ୱରଙ୍କର ବାକ୍ୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ସତ୍ୟ ଘଟଣା, ଯାହା ଆଜି ଅଳ୍ପ କିଛି ମାସ ତଳେ ଭାରତବର୍ଷରେ ଆମେ ଦେଖିଥିଲୁ, ସେଇ ଘଟଣା ନେଇ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତାହା ଥିଲା ଚନ୍ଦ୍ରମା ପୃଷ୍ଠକୁ ଚନ୍ଦ୍ରୟାନର ଅବତରଣ। ଏହି ଘଟଣା ନେଇ ସାରା ଭାରତବାସୀ ଆମେ ଅନେଇ ରହିଥିଲୁ, କେତେବେଳେ ଚନ୍ଦ୍ରୟାନ ଚନ୍ଦ୍ରପୃଷ୍ଠକୁ ଓହ୍ଲେଇବ ଏବଂ ଭାରତବର୍ଷ ଏହି ବିଷୟ ନେଇ ଗର୍ବ ଅନୁଭବ କରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଚନ୍ଦ୍ରୟାନ ଅବତରଣ କରିପାରି ନଥିଲା, ବା ଯଦି ବା କରିଥିଲା, କିନ୍ତୁ ତାହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ସେଇ ଆଇଏସ୍ଆର୍ଓର ଚିଫ୍ ସେ କହିଲେ, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ପ୍ରିୟ, ଏଇ ଯୋଗାଯୋଗ ବିଚ୍ଛିନ୍ନ ବିଷୟ ନେଇ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ବେଳେବେଳେ ଈଶ୍ୱରଙ୍କ ସହିତ ମଧ୍ୟ ଆମେ ସେଇ ପ୍ରକାର ଅନୁଭବ କରିଥାଉ ଯେ ହେଇପାରେ ଈଶ୍ୱରଙ୍କ ସହିତ ମୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୁଁ ଆଜି ଆପଣମାନଙ୍କୁ ଗୀତ ସଂହିତାର ଗୀତ 42କୁ ନେବା ପାଇଁ ଚାହେଁ, ଯେଉଁ ସ୍ଥାନରେ ସେଇ ପ୍ରକାର ଏକ ମନୋଭାବକୁ ଆମେ ଦେଖିପାରୁଛୁ। ଯଦି ଆପଣମାନେ ଈଶ୍ୱରଙ୍କର ବାକ୍ୟ ଖୋଲିବେ ଏବଂ ମୋ ସହିତ ଦେଖିବେ, ଗୀତ ସଂହିତା 42ର ଉର୍ଦ୍ଧ୍ୱରେ ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ କୋରହ ସନ୍ତାନଗଣର ମସ୍କିଲ ବା ପ୍ରବୋଧନ। ଏଇ କୋରହ ସନ୍ତାନଗଣ ଇସ୍ରାଏଲର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରଶଂସା କରିବା ନିମନ୍ତେ ସେମାନେ ଈଶ୍ୱରଙ୍କ ମନ୍ଦିରରେ ସମୟ କାଟୁଥିଲେ ଏବଂ ଏଇ କୋରହ ବଂଶ ପ୍ରଭୁଙ୍କର ଏଇ ଦୟା ଏବଂ ଆଶୀର୍ବାଦ ପାଇ ସେମାନେ ଏଇ ଗୀତ ଗୁଡ଼ିକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିରରେ ପ୍ରଶଂସା କରିବା ପାଇଁ ନିଜର ଜୀବନକୁ ସମର୍ପିତ କରିଥିଲେ। ଯଦି ଆମେ ଗୀତ ସଂହିତା ତାର 3 ପର୍ବକୁ ଯଦି ଆମେ ଲକ୍ଷ୍ୟ କରୁ, ସେହି ସ୍ଥାନରେ ମଧ୍ୟ ଏହି ପ୍ରକାର ଏକ ମନୋଭାବକୁ ଆମେ ଦେଖିପାରୁ। ଆଉ ଯେ ସ୍ଥାନରେ ଲେଖାଯାଏ, ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। ଆଉ ଟିକେ ଯଦି ଆମେ ତାର ବ୍ୟାକଗ୍ରାଉଣ୍ଡକୁ ଆମେ ଯଦି ଲକ୍ଷ୍ୟ କରିବା, ସେଇ ବ୍ୟାକଗ୍ରାଉଣ୍ଡରେ ଆମେ ଦେଖିପାରିବା ଦାଉଦ ଗୋଟିଏ ଅନୁଭୂତି ମଧ୍ୟ ଦେଇ, ଗୋଟିଏ ସଙ୍କଟମୟ ସମୟ ଦେଇ ସେ ଗତି କରୁଛନ୍ତି। କାରଣ ଆମେ ଜାଣୁ, ଇତିହାସ କୁହେ ଦାଉଦ ଜଣେ ରାଜା ଥିଲେ, ଏକ ବିଶେଷ ରାଜା ଥିଲେ ଏବଂ ଏହି ପ୍ରକାର ଗୋଟିଏ ସମୟ ଆସିଲା ଯେତେବେଳେ ତାଙ୍କର ପୁତ୍ର ଅବଶାଲୋମ ସେ ଦାଉଦଙ୍କର ସିଂହାସନ ନେବା ପାଇଁ, ରାଜ୍ୟ ନେବା ପାଇଁ, ପ୍ରାଣ ନେବା ପାଇଁ ଅବଶାଲୋମ ଦାଉଦଙ୍କୁ ବାଧ୍ୟ କରିଥିଲା। ଏବଂ ଦାଉଦ ଯେତେବେଳେ ଏଇ ଘଟଣା ଗୁଡ଼ିକ ଜାଣିଲେ ଯେ ତାଙ୍କ ପୁତ୍ର ତାଙ୍କ ବିରୁଦ୍ଧରେ ଚିନ୍ତା ଭାବନା କରୁଛି, ସେତେବେଳେ ସେ ଜିରୁସାଲମ ଛାଡ଼ି ଅନେକ ଦୂରକୁ ଚାଲି ଯାଇଥିଲେ। ଯେତେବେଳେ ସଙ୍କଟପନ୍ନ ସମୟ ଦେଇ ସେ ଗତି କରୁଛନ୍ତି, ତାଙ୍କ ମନରେ କେବଳ ଗୋଟିଏ ଆକାଂକ୍ଷା, ଗୋଟିଏ ଇଚ୍ଛା, ପ୍ରଭୁ ମୁଁ ତୁମକୁ ପାଇବା ପାଇଁ ଚାହେଁ। ଯଦି ଆମେ ଲକ୍ଷ୍ୟ କରୁ କେଉଁ ପ୍ରକାର ଅନୁଭୂତି ମଧ୍ୟ ଦେଇ ଯାଆନ୍ତି, 3 ପଦରେ ଲେଖାଯାଏ, ମୋହର ଲୋତକ ଦିବାରାତ୍ରି ମୋହର ଭକ୍ଷ୍ୟ ହୋଇଅଛି। ଅର୍ଥାତ୍ ତାଙ୍କର ଚକ୍ଷୁର ଜଳ ତାଙ୍କର ଖାଦ୍ୟ ହୋଇଅଛି। କେବଳ ସେତିକି ନୁହେଁ, 5 ପଦକୁ ଯଦି ଆମେ ଲକ୍ଷ୍ୟ କରୁ, ସେହି ସ୍ଥାନରେ ସେ କହୁଛନ୍ତି, ହେ ମୋହର ପ୍ରାଣ, କାହିଁକି ତୁ ଶୋକାକୁଳ ହେଉଅଛୁ? କାହିଁକି ତୁ ଏତେ ଭାଙ୍ଗି ପଡ଼ିଛୁ? କାହିଁକି ତୁ ଏତେ ଦୁଃଖରେ ଭାଙ୍ଗି ପଡ଼ିଛୁ? 5 ପଦରେ ପୁନର୍ବାର କହୁଛନ୍ତି, ମୋ ଅନ୍ତର ଅସ୍ଥିର ହେଉଅଛି। ଯଦି ଆମେ 7 ପଦକୁ ଲକ୍ଷ୍ୟ କରୁ, ସେ କହୁଛନ୍ତି, ତୁମ୍ଭ ନିର୍ଝର ସମୂହର ଶବ୍ଦରେ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ, ତୁମ୍ଭର ଢେଉ ଓ ତରଙ୍ଗ ସବୁ ମୋ ଉପରେ ଯାଉଅଛି। ଅର୍ଥାତ୍ ପ୍ରିୟ, ସେ ନିଜର ଅନୁଭୂତିକୁ ଏହି ପ୍ରକାର ତୁଳନା କରୁଛନ୍ତି ଯେପରି ତାଙ୍କ ଉପରେ ସମୁଦ୍ର ତରଙ୍ଗ ଗୁଡ଼ିକ ଗୋଟେ ପରେ ଗୋଟେ ତାହା ଯେପରି ତାଙ୍କ ଉପରେ ଯାଉଛି। ଯଦି ଆମେ 9 ପଦକୁ ଲକ୍ଷ୍ୟ କରୁ, ସେତେବେଳେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଲେଖାଯାଏ, ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ କହିଲି, ତୁମ୍ଭେ କାହିଁକି ମୋତେ ପାଶୋରି ଅଛ? ମୋର ପ୍ରିୟ, ଈଶ୍ୱର ଆମମାନଙ୍କୁ ସୃଷ୍ଟି କଲେ ଯେପରି ଆମେ ତାଙ୍କ ସହିତ ସମ୍ପର୍କରେ ରହୁ। କିନ୍ତୁ ମନୁଷ୍ୟ ତାର ନିଜର ପାପ ହେତୁରୁ, ନିଜର ଦୁଷ୍କର୍ମ ହେତୁରୁ, ନିଜର ଦୁଷ୍ଟ ଅଭିପ୍ରାୟ ହେତୁରୁ ଈଶ୍ୱରଙ୍କ ଠାରୁ ସେ ଅନେକ ଦୂରକୁ ଚାଲିଯାଏ ଏବଂ ସେତେବେଳେ ସେ ଈଶ୍ୱରଙ୍କର ଦୟା ଏବଂ କରୁଣାରୁ ବଞ୍ଚିତ ହୁଏ ଏବଂ ସେ ଅନୁଭବ କରେ ଯେ ମୋର ଈଶ୍ୱରଙ୍କ ସହିତ ସମ୍ପର୍କ ବୋଧହୁଏ ବିଚ୍ଛିନ୍ନ ହୋଇଯାଇଛି।
ସେ କହୁଛନ୍ତି, ମୁଁ କାହିଁକି ଶତ୍ରୁର ଦୌରାତ୍ମ୍ୟ ହେତୁ ଶୋକ କରି ବୁଲୁଅଛି? ଅର୍ଥାତ୍ ତାଙ୍କର ଶତ୍ରୁମାନେ ତାଙ୍କ ବିପକ୍ଷରେ ଅଛନ୍ତି ଏବଂ ସେ କଷ୍ଟ ମଧ୍ୟ ଦେଇ ଯାଉଛନ୍ତି, ଶୋକ ମଧ୍ୟ ଦେଇ ଯାଉଛନ୍ତି। 10 ପଦରେ ସେ କହୁଛନ୍ତି, ମୋ ଅସ୍ଥିରେ ଖଡ଼ଗ ପରି ମୋ ବିପକ୍ଷଗଣ ମୋତେ ତିରସ୍କାର କରନ୍ତି। ଚିନ୍ତା କରନ୍ତୁ, ମୋର ହାଡ଼ ଗୁଡ଼ିକ ମଧ୍ୟ ସେଇ କଷ୍ଟରେ ଜର୍ଜରିତ, କାରଣ ମୋର ବିପକ୍ଷଗଣ ମୋତେ ତିରସ୍କାର କରନ୍ତି। ଏବଂ କ'ଣ କୁହନ୍ତି? ଲେଖାଯାଏ, ସେମାନେ ନିତ୍ୟ ମୋତେ କୁହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ଏବଂ ଯଦି ଆମେ ଲକ୍ଷ୍ୟ କରୁ 11 ପଦରେ ଏବଂ 5 ପଦରେ, ସେ କିନ୍ତୁ ଗୋଟେ କଥା କହୁଛନ୍ତି। ସେ ନିଜର ମନକୁ ବୁଝେଇବା ପାଇଁ ସେ ଏଇ କଥା କହୁଛନ୍ତି। ସେ କୌଣସି ଲୋକ ପାଖକୁ ଯାଉନାହାନ୍ତି, କିନ୍ତୁ ନିଜ ମନକୁ ନିଜେ କହୁଛନ୍ତି। 5 ପଦରେ, ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ନିଜେ ନିଜକୁ କହୁଛନ୍ତି। ପୁଣି 11 ପଦରେ ମଧ୍ୟ ସେ ସମାନ କଥା କହୁଛନ୍ତି, ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ? ପୁଣି ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମ୍ଭେ ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ଆଜି ପ୍ରିୟ ମୋର ଭାଇ ଭଉଣୀମାନେ, ହେଇପାରେ ଆପଣ ମଧ୍ୟ ଆଜି ସେଇ ଅନୁଭୂତି ମଧ୍ୟ ଦେଇ ଯିବାର ଏକ ସମୟ ମଧ୍ୟ ଦେଇ ଗତି କରୁଛନ୍ତି, ଯେତେବେଳେ ଆପଣ ଭାବୁଛନ୍ତି ମୋର ଈଶ୍ୱରଙ୍କ ସହିତ ସବୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି, ଈଶ୍ୱର ବୋଧେ ମୋର ଆଉ ପ୍ରାର୍ଥନା ଶୁଣୁନାହାନ୍ତି। ମୁଁ ଆପଣମାନଙ୍କୁ ଏଇ ଆହ୍ୱାନ ଦେବି, ଆପଣମାନେ ମଧ୍ୟ ଦାଉଦଙ୍କ ପରି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ସମସ୍ୟା ଯାହା କିଛି ହେଉନା କାହିଁକି, କିନ୍ତୁ ମୋର ପ୍ରାଣ ତୁମ ପାଇଁ ତୃଷିତ ଅଟେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଯୋହନ ଲିଖିତ ସୁସମାଚାର ତାର 4 ପର୍ବକୁ ଯେତେବେଳେ ଆମେ ଲକ୍ଷ୍ୟ କରୁ, ପ୍ରଭୁ ଯୀଶୁ ଜଣେ ଶମରୀୟ ସ୍ତ୍ରୀ ପାଖରେ ପହଞ୍ଚିଲେ ଏବଂ ତା ସହିତ କଥାବାର୍ତ୍ତାରେ ପ୍ରଭୁ ଯୀଶୁ ତାକୁ କହିଲେ ଯେ ମୋତେ କିଛି ପିଇବା ପାଇଁ ଦିଅ। ଏଇ ଶମରୀୟ ସ୍ତ୍ରୀ କହିଲା ଯେ ଆପଣ ତ ଜଣେ ଯିହୁଦୀ, ଆପଣ କି ପ୍ରକାରେ ଜଣେ ଶମରିଆ ସ୍ତ୍ରୀ ପାଖରୁ ଜଳ ମାଗୁଛନ୍ତି? ପ୍ରଭୁ ଯୀଶୁ କହିଲେ ଯେ ତୁମେ ଯଦି ମୋତେ ଜାଣିଥାନ୍ତ, ତୁମେ ମୋତେ ଜଳ ମାଗିଥାନ୍ତ, ଆଉ ମୁଁ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତି, ଯେଉଁ ଜଳ ପାନ କରିବା ପରେ କେହି ତୃଷିତ ହେବେ ନାହିଁ। ଏବଂ ସେଇ ସ୍ତ୍ରୀ ଲୋକଟି କହିଥିଲା, ମୋତେ ସେଇ ଜଳ ଦିଅନ୍ତୁ ଯେଉଁ ଜଳ ପାନ କରିବା ଦ୍ୱାରା ମୁଁ ଆଉ ତୃଷିତ ହେବି ନାହିଁ। ଆଜି ଅନେକ ସେ ପ୍ରକାର ଅବସ୍ଥାରେ ଅଛନ୍ତି ଯେଉଁମାନେ ତୃଷିତ ଅବସ୍ଥା। ଅଳ୍ପ ଦିନ ତଳେ ଜଣେ ଯୁବା ଭାଇ ସେ ଫେସବୁକ୍ରେ ଲେଖିଲେ ଯେ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି ଏବଂ ସଙ୍ଗେ ସଙ୍ଗେ ଫେସବୁକ୍ ପୋଲିସକୁ ଖବର ଦେଲେ, ଏଇ ଲୋକଟି ଏ ପ୍ରକାର ଲେଖିଛି, ତାକୁ ତୁମେ ବାହାର କର, ସେ କେଉଁଠି ଅଛି। ଆଉ ସତକୁ ସତ ପୋଲିସ ସେଇ ବ୍ୟକ୍ତିଙ୍କୁ ରେଲୱେ ଟ୍ରାକ୍ ଉପରେ ପାଇଲା ଏବଂ ଏଇ ବ୍ୟକ୍ତି ସେ କହିଲେ, ମୋ ଜୀବନର ସବୁ ଆଶା ମୁଁ ହରେଇ ବସିଛି, ମୁଁ ବଞ୍ଚିବା ପାଇଁ ଚାହେଁନି, ମୁଁ କଷ୍ଟ ଦେଇ ଯାଉଛି, ମୋ କଷ୍ଟ ବୁଝିବା ପାଇଁ କେହି ନାହାନ୍ତି। ପ୍ରିୟ, ସେଇ ପ୍ରକାର ଜୀବନରେ ପ୍ରଭୁ ସେଇ ଜୀବନ୍ତ ଜଳ ଦେବା ପାଇଁ ଚାହାନ୍ତି, ଯେଉଁ ଜୀବନ୍ତ ଜଳ ପାନ କରିବା ଦ୍ୱାରା ଆଉ କେହି ତୃଷିତ ହେବେ ନାହିଁ। ଯଦି ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକକୁ ଆମେ ଲକ୍ଷ୍ୟ କରୁ, ଯିରିମିୟ 2 ପର୍ବ 13 ପଦରେ ଏବଂ 17 ପର୍ବ 3 ପଦରେ ଲେଖାଯାଏ, ଲୋକମାନେ ଦୁଇଟି ଭୁଲ କରନ୍ତି। ପ୍ରଥମ ଭୁଲ ହେଉଛି ସେମାନେ ଜଳକୁ ପରିତ୍ୟାଗ କରନ୍ତି ବା ପ୍ରତ୍ୟାଖ୍ୟାନ କରନ୍ତି। ଯେଉଁ ଈଶ୍ୱର ଆମମାନଙ୍କୁ ପ୍ରେମ କରି ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠେଇଲେ ଏବଂ ଯୀଶୁ ଥିଲେ ଜୀବନ୍ତ ଜଳ, ସେଇ ଜଳ ଯେତେବେଳେ ଆମେ ତ୍ୟାଗ କରୁ, ସେତେବେଳେ ଆମେ ତୃଷିତ ହେବା ପାଇଁ ବାଧ୍ୟ ହୋଇଥାଉ। କେବଳ ସେତିକି ନୁହେଁ, ସେଇ ଭବିଷ୍ୟତ ବକ୍ତାଙ୍କର, ଯିରିମିୟ ଭବିଷ୍ୟତ ବକ୍ତାଙ୍କର 17 ପର୍ବ 3 ପଦରେ ଲେଖାଯାଏ, ଏବଂ ଲୋକମାନେ ନିଜ ପାଇଁ ନିଜେ ନଳକୂପ ବସେଇଛନ୍ତି ଜଳ ପାଇବା ପାଇଁ ବା ନିଜେ ନିଜର ଉପାୟ କରି ଚାଲିଛନ୍ତି। ସେଥିପାଇଁ ଦାଉଦ ପ୍ରାର୍ଥନା କଲେ, ମୁଁ ଆଉ କିଛି ଚାହେଁନି, ମୁଁ ପ୍ରଭୁ ଈଶ୍ୱରଙ୍କୁ ଚାହେଁ। ହରିଣୀ ଯେମିତି ଜଳଧାରା ପାଇଁ ଧକାଏ, ସେଇ ପ୍ରକାର ମୁଁ ଈଶ୍ୱରଙ୍କ ପାଇଁ ଧକାଏ ବା ଈଶ୍ୱରଙ୍କ ପାଇଁ ମୁଁ ତୃଷିତ। ଯଦି ଏଫିସୀୟ 5 ପର୍ବ 26 ପଦ ଏବଂ 27 ପଦକୁ ଲକ୍ଷ୍ୟ କରୁ, ସେ ସ୍ଥାନରେ ଜଳ ବିଷୟ କୁହାଯାଏ ଈଶ୍ୱରଙ୍କର ବାକ୍ୟ। ଏଇ ଈଶ୍ୱରଙ୍କର ବାକ୍ୟ ଯାହା ଆମ ଚରଣ ପାଇଁ ପ୍ରଦୀପ ଏବଂ ପଥ ପାଇଁ ଆଲୋକ ଅଟେ। ଯେଉଁ ଲୋକ ତୃଷିତ, ଯେଉଁ ଲୋକ ଈଶ୍ୱରଙ୍କୁ ଜାଣିବା ପାଇଁ ଚାହେଁ, ସେ ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା, ଯାହାକି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ, ସେ ଈଶ୍ୱରଙ୍କୁ ପାଇପାରେ ଏବଂ ତାର ସମସ୍ତ ତୃଷା ସେ ନିବାରଣ ହେଇଥାଏ। ଗୀତ ସଂହିତା 1 ପର୍ବରେ ଲେଖାଯାଏ, ସେଇ ପ୍ରକାର ବ୍ୟକ୍ତି ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ, ଯାହାର ପତ୍ର ମଳିନ ହୁଏ ନାହିଁ ଏବଂ ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ତେଣୁ ଜଣେ ତୃଷିତ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁ ରୂପକ ଜଳ ସେ ପାଏ, ତାର ତୃଷା ନିବାରଣ ହୁଏ। ଯେତେବେଳେ ସେ ଈଶ୍ୱରଙ୍କ ବାକ୍ୟ ରୂପକ ଜଳକୁ ସେ ଆହରଣ କରେ, ତାର ତୃଷା ମେଣ୍ଟଯାଏ। ଏବଂ ଯେତେବେଳେ ସେ ପ୍ରଭୁଙ୍କୁ ହୃଦୟରେ ଗ୍ରହଣ କରେ, ପବିତ୍ର ଆତ୍ମା ରୂପକ ଜଳ ତା ଅନ୍ତରରେ ଉଛୁଳି ଉଠିଥାଏ। ଯୋହନ 14 ପର୍ବ 26 ପଦରେ ସେଇ ପବିତ୍ର ଆତ୍ମା, ଯେ କି ସାହାଯ୍ୟକାରୀ, ଯେ କି ପରାମର୍ଶଦାତା, ଯେ କି ଆମ ସହିତରେ ରହିବେ, ସେ ଏହା କୁହନ୍ତି। ପ୍ରଭୁ ଯୀଶୁ ମଧ୍ୟ ଏହି କଥା କୁହନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତରେ ରହିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ଝଡ଼ ଜୀବନରେ। ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ଝଡ଼ ଜୀବନରେ। ମୁଁ ଜାଣେ ଶେଷରେ ଅନନ୍ତ ଜୀବନ, ମୁଁ ଜାଣେ ଶେଷରେ ଅନନ୍ତ ଜୀବନ, ତୁମେ ଦେବ ସରୋବରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ।
ଆଜିର ବାକ୍ୟ ଯଦି ଆପଣମାନଙ୍କୁ କଥା କହିଛି କିମ୍ବା ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଉଠିଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିଭି ସ୍କ୍ରିନ୍ରେ ଦିଆହେଇଥିବା ମୋବାଇଲ ନମ୍ବରରେ ଏବଂ ଆମ ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା ପରମେଶ୍ୱର, ତୁମେ ଯେ ଜୀବନ୍ତ ଜଳ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ବାକ୍ୟ ଯେ ଆମମାନଙ୍କ ନିମନ୍ତେ ଜଳ ସଦୃଶ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହେ ପବିତ୍ର ଆତ୍ମା, ତୁମେ ଆମ ଅନ୍ତରରେ ଜଳ ସଦୃଶ ଉଛୁଳିବା ପାଇଁ ତୁମେ ପ୍ରତିଶ୍ରୁତି ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏଇ ଜଗତରେ ଥିବା ସମୟରେ ଆମମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, କଷ୍ଟ ରହିଛି, ଦୁଃଖ ରହିଛି, କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ସେଇ ଦାଉଦଙ୍କ ପରି ମନ ଦିଅ। ତୁମର ସୁନ୍ଦର ପରିକଳ୍ପନା ଯାହା ତୁମେ ଆମ ପାଇଁ ରଖିଛ, ତାହା ସଫଳ କରି ତୁମର ଆନନ୍ଦ, ତୁମର ଶାନ୍ତି ଏବଂ ଉପସ୍ଥିତିରେ ଆମ ପ୍ରତ୍ୟେକଙ୍କୁ ଭରିଦିଅ। ଯେଉଁ ଭାଇ ଭଉଣୀ ଏହି ସମୟରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ତୁମେ ଶୁଣିଛ।
ତୁମେ ସେମାନଙ୍କର ଅବସ୍ଥାକୁ ପରିବର୍ତ୍ତନ କରିଛ। ସେଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।